ଟିକେଟ୍ କଲେକ୍ଟର ଯୁବତୀଙ୍କୁ ଦୁର୍ବ୍ୟବହାର। ଯୁବତୀଙ୍କୁ ଦୁର୍ବ୍ୟବହାର କଲେ ମ୍ୟୁନିସିପାଲିଟି କର୍ମଚାରୀ। ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି ବାରିପଦା ଟାଉନ ଥାନାରେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଜୁବଲି ପାର୍କ ଟିକେଟ୍ କାଉଣ୍ଟରରେ ଯୁବତୀ ଜଣକ ଟିକେଟ୍ କାଟୁଥିବା ସମୟରେ ମ୍ୟୁନିସିପାଲିଟିର ସରକାରୀ ବାବୁ ସଚିଦାନନ୍ଦ ସେଠାକୁ ପହଞ୍ଚିଥିଲେ। ଯୁବତୀଙ୍କଠାରୁ ଟିକେଟ୍ ବହି ଛଡ଼ାଇ ନେଇ ସେ ଯୁବତୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ମୋ କଥାରେ ରାଜି ହୋଇଯା, ନହେଲେ ତ ଚାକିରି ନେଇଯିବି କହିଥିବା ଯୁବତୀ ଜଣଙ୍କ ତାଙ୍କ ବୟାନରେ କହିଛନ୍ତି। ଏନେଇ ଯୁବତୀ ଜଣଙ୍କ ସରକାରୀ ବାବୁ ସଚିଦାନନ୍ଦଙ୍କ ନାଁରେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମ୍ୟୁନିସିପାଲିଟି ଅଫିସରେ ଜୁବଲି ପାର୍କରେ ଟିକଟ କାଉଣ୍ଟରରେ ଟିକେଟ୍ ବିକେ। ତ ଟିକଟ ବିକିବା ସମୟରେ 1:30 ଖଣ୍ଡ ଟାଇମ୍ର ଜଣେ ଅଫିସର, ମ୍ୟୁନିସିପାଲିଟି ଅଫିସର ଏମି, ସିଏ ଆସିଲେ, ଭିତରକୁ ପଶିଲେ ଏବଂ ଭିତରକୁ ପଶିକି ମୋତେ କହିଲେ, ତୁ ଏଠି କ'ଣ କରୁଛୁ? ତାପରେ ମିସବିହେଭରେ କଥାବାର୍ତ୍ତା କଲେ ଏବଂ ତୁ ତାକର କରିକି କହିଲେ। ତାପରେ ମୋ ହାତ ଧରିକି ଘୋଷାରିକି ବାହାରକୁ ପାରେଇ ଦେଲେ। କହିଲେ, ହେଉଛୁ ଏଠି ତୁ କ'ଣ କରିପାରିବୁ, ଆଉ ତୁ ଯଦି ମୋ କଥା ନ ମାନିବୁ ତାହେଲେ ମୁଁ ତୋ ଚାକିରିକି ବନ୍ଦ କରିଦେବି।
ଗେଟ୍ରେ ମୁଁ ଆସିକି ବସିଥିଲେ। ସେହି ସମୟରେ ଏମି ସଚିଦାନନ୍ଦ ଆସିଲେ। ଆସିକି କହିଲେ ଯେ ଏଇ କାଉଣ୍ଟରରେ କିଏ ଅଛି ନା? ମୁଁ ସେ ଲେଡ଼ିଜ୍କୁ କହିଲେ ଯେ ଏଠି କେତେଟା ଟିକଟ ବିକ୍ରି ହେଇଛି, କିସ କରିଛି ନା? ଆଜ୍ଞା, 12ଟା ଟିକଟ ହେଇଛି। ନା, ତୁମେ 12ଟା ନେଇନ, ତୁମେ 15ଟା ଲୋକକୁ ଛାଡ଼ିଛ, ଆଉ ତୁମେ ଦେଇକି କହୁଛ 12ଟା ଲୋକ। ଏଇସବୁ ଭାଷା କହିଲେ। କହିଲେ ତୁମର କ'ଣ ଏଠି କିଏ ତୁମକୁ ରଖିଲା, କେତେ ସମୟ ତୁମେ ଡ୍ୟୁଟି କରୁଛ? ଏରକମ ଗୋଟେ ଗାଜିକି ଯେମିତି ତାଙ୍କର ଇଏ ହିସାବରେ ଆମକୁ କହିଲେ, ଆମକୁ ଗୋଟେ ଖରାପ ଲାଗିଲା।
ଗୋଟେ ପଟେ ଯୁବତୀ ଜଣକ ଟାଉନ ଥାନାରେ ଅଭିଯୋଗ କରିବା ପରେ ଘଟଣା ସମ୍ପର୍କରେ ସରକାରୀ ବାବୁ ସଚିଦାନନ୍ଦଙ୍କୁ ଯୋଗାଯୋଗ କରିବାରୁ ସେ ସମସ୍ତ ଘଟଣା ମିଥ୍ୟା ବୋଲି କହିଛନ୍ତି।
ସେ ଗୋଟେ ସାର୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ତ ଏ ଯେଉଁ ପାର୍କରେ, ସେଇଟା ନେଇକି କ'ଣ ଟିକେ ପଚାରିଥାନ୍ତେ ଆଉ।
ନାଇଁ, ପଚାରୁନାହାନ୍ତି।
ଆଉ କ'ଣ ଆକ୍ଚୁଆଲି ହେଇଛି ଘଟଣାଟା?
ନାଇଁ, ସେମିତି କିଛି ଘଟଣା ହେଇନି ଆଜ୍ଞା।
ସେ ତାହେଲେ ଯେଉଁ ଅଭିଯୋଗ କଲେ ଏବଂ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ସେଟା କ'ଣ ମିଛ ସବୁ?
ଆଜ୍ଞା, ସେମିତି କିଛି କୌଣସି ମାନେ ଏସବୁ ମାନେ ହେଇନି ଜିନିଷ।
ସେ ତ ଡାଇରେକ୍ଟ ଆପଣଙ୍କ ନାଁ ଧରିକିରି କହୁଛନ୍ତି ଯେ ଇଏ ଏମିତି ଏ ଟାଇପ୍ର କହିଲେ ବୋଲି।
ନାଇଁ ଆଜ୍ଞା, ନାଇଁ, ସେମିତି କିଛି କୁହାହେଇନି।
କିଛି କହିନାହାନ୍ତି, କେମିତି ଜଣେ ଆପଣଙ୍କୁ ଖାଲି ଖାଲି କେମିତି ଜଣେ ଅଭିଯୋଗ କରିବ?
ମୁଁ କେମିତି କହିପାରିବି ଆଜ୍ଞା? ମୁଁ କହିନି କିଛି, ମୁଁ କିଛି କହିନି ଆଜ୍ଞା।
ଆଉ ପ୍ରତ୍ୟକ୍ଷଦର୍ଶୀ ବି ଦେଖିଛନ୍ତି ଘଟଣା ଘଟିଛି ବୋଲି କହୁଛନ୍ତି ସେମିତି। ଆଉ ତ ସେ ତ ଆପଣ ସେଇ ହିସାବରେ ତ କହିବେ ନା ଯେ ପ୍ରତ୍ୟକ୍ଷଦର୍ଶୀ ଆଉ କ'ଣ ମିଛ କହିବେ କି? ସେଠି ପ୍ରତ୍ୟକ୍ଷଦର୍ଶୀ ବି ଜଣେ ଦି ଜଣ କହିଲେ।
ମୁଁ କହିପାରିବି ନାଇଁ ଆଜ୍ଞା, ମୁଁ ସେ ଅଭିଯୋଗକୁ ଖଣ୍ଡନ କରୁଛି।
ଏହି ଘଟଣାକୁ ନେଇ ଯୁବତୀ ଜଣକ ବାରିପଦା ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପାଇଁ ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କିଏ ସତ କହୁଛି, କିଏ ମିଛ କହୁଛି, ତାହା ପୋଲିସ ସ୍ପଷ୍ଟ କରିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।